ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଳୁ ଆଉ କୋବି କଷା କରିକି ଦେଖେଇବି। ମୁଁ ଏଠି ଗୋଟେ କୋବିକି କାଟିକି ଧୋଇ ନେଇଛି। ଏଠି ମୁଁ ଗୋଟେ ଆଳୁକୁ ସ୍କୋୟାର ଟାଇପ୍ର କରିଦେଇଛି। ମୁଁ ଏଠି ଗୋଟେ ପିଆଜ କାଟି ନେଇଛି, 3ଟା କଞ୍ଚା ଲଙ୍କା ନେଇଛି, କିଛି ଧନିଆ ପତ୍ର କାଟି ନେଇଛି, ଏଠି କ୍ୟାପ୍ସିକମ୍ ଫାଳେ ନେଇଛି ଆଉ ଟମାଟୋ ଗୋଟେ ନେଇଛି। ମୁଁ ଏଠି ପିଆଜ, ଅଦା ଆଉ ରସୁଣକୁ ପେଷ୍ଟ କରିଦେଇଛି। ଏଇସବୁକୁ ନେଇକି ଆମେ କୋବି କଷା କରିବା। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି, ତାକୁ ବି ଦେଇଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇକି ଗରମ ହେବାକୁ ଛାଡ଼ିବା। ମୁଁ ଅଲରେଡ଼ି ଗ୍ୟାସ୍ ଅନ୍ କରିଦେଇଛି। ଦେଖନ୍ତୁ, ଆମ କଡ଼େଇ ତାତିଗଲାଣି। ମୁଁ ଏଠି କିଛି ତେଲ ଦେଇଦେଉଛି କୋବି ଆଉ ଆଳୁକୁ ଫ୍ରାଏ କରିବା ପାଇଁ। ଅଲରେଡ଼ି ଆମର ତେଲ ତାତିଗଲାଣି। ମୁଁ ଏଠି କୋବି ଆଉ ଆଳୁକୁ ଦେଇଦେଉଛି। ଦେଖନ୍ତୁ, ମୁଁ କୋବି ଆଉ ଆଳୁକୁ ଦେଇଦେଲି। ୟାକୁ ମୁଁ ତେଲରେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ତେଲରେ ଭାଜି ନେଇଛି। ଦେଖନ୍ତୁ, ଆମ କୋବିଟା ଫ୍ରାଏ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ମୁଁ ସେ ସେମ୍ କଡ଼େଇ ବସେଇଛି। ମୁଁ ଏଥିରେ ଆଉ କିଛି ତେଲ ଦେଇଦେଉଛି କୋବି କଷା କରିବା ପାଇଁ। ଦେଖନ୍ତୁ, ଆମ ତେଲଟା ତାତିଗଲାଣି। ମୁଁ ଏଥିରେ କ୍ୟାପ୍ସିକମ୍ ଦେଇଦେଉଛି। କ୍ୟାପ୍ସିକମ୍ଟା ଟିକେ ଭାଜିବାକୁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଗ କ୍ୟାପ୍ସିକମ୍ ଦେଇଦେଲି। ୟା 2 ମିନିଟ୍ ପରେ ମୁଁ ପିଆଜକୁ ଦେଇଦେବି। ଆମ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ମୁଁ ଏଥିରେ ପିଆଜ ଦେଇଦେଉଛି। ମୁଁ ପିଆଜକୁ ଦେଇଦେଇଛି, ୟାକୁ ଟିକେ ଭାଜି ନେବା। ମୁଁ ଏଥିରେ କଞ୍ଚା ଲଙ୍କା 3ଟା ଦେଇଦେଉଛି। କଞ୍ଚା ଲଙ୍କା ଦେଲେ ତା'ର ଟେଷ୍ଟ ଅଲଗା ଆସିବ। ମୁଁ ଚିରିକି ଦେଇଦେଇଛି, କାହିଁକି ନା ମୋ ପୁଅ ବି ଏଇ ତରକାରୀ ଖାଇବ, କୋବି କଷା। ସେଥିପାଇଁ କାଟିକି ଦେଲେ ତାକୁ ଲାଗିପାରେ, ସେଥିପାଇଁ ମୁଁ ଚିରିକି ଦେଇଦେଇଛି। ଆପଣ ଚାହିଁଲେ ଆପଣ ଛୋଟ ଛୋଟ କରି କାଟିକି ବି ପକାଇ ପାରିବେ। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପିଆଜଟା ଭାଜି ହେଇଗଲାଣି। ମୁଁ ଏଥିରେ ମସଲା ଦେଇ ପକାଇ ଦେଉଛି, ଅଦା ପିଆଜ ରସୁଣ ପେଷ୍ଟ। ମୁଁ 3 ଚାମଚ ଖଣ୍ଡେ ଦେଇଦେଇଛି ମସଲା। ତାକୁ ଭଲ ଭାବରେ ତେଲ ସହ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ଆମର ଟିକେ କଷି ହେଇଗଲାଣି। ମୁଁ ଏଥିରେ ଟମାଟୋ ଦେଇଦେଉଛି। ଟମାଟୋ ଦେଇକି ଟିକେ ଗୋଳେଇ ଦେଉଛି। ମୁଁ ଏଥିରେ ଶୁଖା ମସଲା କିଛି ଦେଇଦେଉଛି। ଦେଖନ୍ତୁ, ମୁଁ ଲୁଣ 1 ଚାମଚ ଦେଇଛି, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ରାଗ ଆପଣଙ୍କ ଟେଷ୍ଟ ଅନୁସାରେ, ଯିଏ ବେଶୀ ରାଗ ଖାଉଥିବ ସେ ଲଙ୍କା 2 ଚାମଚ ପକାଇ ଦେଇପାରିବେ, ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏସବୁକୁ ଭଲ ଭାବରେ ମସଲା ସହ ଗୋଳେଇ ନେଉଛି। ମୁଁ କିଛି ଗ୍ରୀନ୍ ମଟର ରଖିଥିଲି, ତାକୁ ଦେଇଦେଉଛି। ମସଲା ସାଙ୍ଗରେ ସିଏ ସିଝିଯିବ। ଦେଖନ୍ତୁ, ଆମ ମସଲାଟା ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି। କୋବି ଗୁଡ଼ାକୁ ମୁଁ ଦେଇଦେଉଛି। ମୁଁ କୋବି ଗୁଡ଼ା ଦେଇଦେଲି। କୋବି ଆଉ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେଉଛି। କୋବି ଆଉ ଆଳୁଟା ଟିକେ ସିଝିବ, କଷି ହେବ।
କୋବି ଆଉ ଆଳୁକୁ ଭଲ ଭାବରେ ଗୋଳେଇ ନେଲି ମସଲା ସାଙ୍ଗରେ। ଏବେ ତାକୁ କଭର୍ କରିଦେବା। ଏବେ ମୁଁ କଭର୍ କରିଦେଇଛି। ୟାକୁ ସିମ୍ ଟିକେ ହାଇରେ ରଖିଛି, ମିଡ଼ିୟମରେ। ଆକୁ ଆମ 2 ମିନିଟ୍ କଭର୍ କରିଦେବା। ଦେଖନ୍ତୁ, ଆମର କୋବି ଆଉ ଆଳୁ କଷାଟା ରେଡ଼ି ହେଇଯାଇଛି। ମୁଁ ଏଠି ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଉଛି। ଧନିଆ ପତ୍ର, ଗରମ ମସଲା ପକାଇ ଦେଇଛି। ମୁଁ ୟାକୁ ଗୋଳେଇ ଦେଉଛି। ମୁଁ ଏବେ ଧନିଆ ପତ୍ର ଆଉ ଗରମ ମସଲାକୁ ସବୁ କୋବି ଆଉ ଆଳୁ ଦେହରେ ଗୋଳେଇ ନେଲି। ୟାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ଏଇ କୋବି ଆଉ ଆଳୁ କଷାଟା ବହୁତ ସୁନ୍ଦର ଲାଗୁଛି। ଆପଣ ଥରେ ଏଇଭଳି ଆଳୁ, ମଟର, କୋବିକୁ କଷା କରିକି ଖାଆନ୍ତୁ। ଏଇଟା ରୁଟି, ପୁରୀ, ଗରମ ଭାତ ଆଉ ପଖାଳ ଭାତ ସହିତ ବି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ଆପଣ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଯଦି ଆପଣଙ୍କୁ ଏଇ ଆଳୁ କୋବି କଷାଟା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଜରୁରୀ କମେଣ୍ଟ କରିକି କହିବେ। ରହିଲି, ନମସ୍କାର, thank you.